ନବୀନ ନିବାସରେ ବଡ଼ ମିଟିଂ, ସବୁ ତୁଙ୍ଗ ନେତା ସାମିଲ। ସେପଟେ ପ୍ରଶ୍ନ ଉଠୁଛି କି ମେଣ୍ଟ ହୋଇପାରେ କି ବିଜେପି ଆଉ ବିଜେଡି? ସେପଟେ ବିଜେପିର ମଧ୍ୟ ବୈଠକ, ହୋଇପାରେ ବଡ଼ ଘୋଷଣା। ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ପରେ ଅପ୍ରତ୍ୟାଶିତ ଭାବରେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟ ରାଜନୀତି। ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ କୌଣସି ମୁହୂର୍ତ୍ତରେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ଘୋଷଣା ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ରାଜ୍ୟ ବିଜେପି ନେତୃବୃନ୍ଦକୁ ଦିଲ୍ଲୀରୁ ଡକରା ଆସୁଥିବା ବେଳେ ଠିକ୍ ସେହିଦିନ ନବୀନ ନିବାସରେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ବୈଠକ ଡକାଇଛନ୍ତି। ବୈଠକରେ ସମସ୍ତ ତୁଙ୍ଗ ନେତା ଓ ମନ୍ତ୍ରୀ ଯୋଗ ଦେଇଛନ୍ତି। ଅନ୍ୟପଟେ ଦିଲ୍ଲୀରେ ରାଜ୍ୟ ବିଜେପି ନେତାଙ୍କ ସହ କେନ୍ଦ୍ରୀୟ ନେତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏଥିରେ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଉପସ୍ଥିତ ଅଛନ୍ତି। ବୈଠକରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ଟୁକୁନି ସାହୁ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ପ୍ରଦୀପ କୁମାର ଅମାତ, ଜଗନ୍ନାଥ ସାରକା, ଦଳର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ସସ୍ମିତ ପାତ୍ର, ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ସାଂସଦ ମାନସ ମଙ୍ଗରାଜ ସମେତ ଉଷା ଦେବୀ, ପ୍ରୀତିରଞ୍ଜନ ଘଡ଼ାଇ, ବିଧାୟକ ଅରୁଣ ସାହୁ, ପ୍ରଣବ ବଳବନ୍ତରାୟ ଅନେକ ବରିଷ୍ଠ ନେତା ଯୋଗ ଦେଇଛନ୍ତି। ବୈଠକରେ ବିଜେପି ସହ ମେଣ୍ଟ ନେଇ ଆଲୋଚନା ହେଉଥିବା ରାଜନୈତିକ ସମୀକ୍ଷକ କହିଛନ୍ତି। ସେପଟେ ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ବସନ୍ତ ପଣ୍ଡାଙ୍କ ସମେତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ଡୋମାର ଏହି ବୈଠକରେ ସାମିଲ ହେବାର ସୂଚନା ମିଳିଛି। ଦୁଇ ଦଳ ମଧ୍ୟରେ ସେହି ସମୟରେ ବୈଠକ ବସୁଛି ଯେତେବେଳେ ରାଜ୍ୟର ମେଣ୍ଟ ନେଇ ଚରମରେ ରହିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଚଣ୍ଡିଖୋଲ ଗସ୍ତ କରିଥିଲେ। ଗୋଟିଏ ସରକାରୀ କାର୍ଯ୍ୟକ୍ରମ, ଗୋଟିଏ ଦଳୀୟ ସଭାରେ ଯୋଗ ଦେଇଥିଲେ ମୋଦି। ସରକାରୀ କାର୍ଯ୍ୟକ୍ରମରେ ମୋଦି ଓ ନବୀନ ପରସ୍ପରକୁ ପ୍ରଶଂସାରେ ପୋତି ପକାଇଥିଲେ। ଖୋଲାଖୋଲି ମନ୍ତବ୍ୟ ଦେଇନଥିଲେ ବି ଦୁଇ ନେତାଙ୍କର ଭାଷଣ ଓ ବଡି ଲାଙ୍ଗୁଏଜ ଅନେକ କିଛି ସଂକେତ ଦେଇଛି। ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ। ସେହିପରି ନବୀନ ମଧ୍ୟ ମୋଦିଙ୍କ ନେତୃତ୍ୱରେ ଭାରତ ବିକାଶ ଦିଗରେ ଆଗଉଛି ଓ ବିଶ୍ୱର ତୃତୀୟ ଆର୍ଥିକ ମହାଶକ୍ତି ହେବାକୁ ଯାଉଥିବା ମଧ୍ୟ କୁହାଯାଇଛି। 15 ବର୍ଷ ତଳେ ବିଜେଡି ବିଜେପି ମେଣ୍ଟ ସରକାର ଥିଲେ। ହେଲେ 2008 କନ୍ଧମାଳରେ ସାମ୍ପ୍ରଦାୟିକ ଦଙ୍ଗା ପରେ ଦୁଇ ଦଳ ଭିତରେ ଫାଟ ସୃଷ୍ଟି ହୋଇଥିଲା। ଆଉ 2009 ମସିହା ମାର୍ଚ୍ଚ 9 ତାରିଖରେ ବିଜେପି ସହ ମେଣ୍ଟ ଭାଙ୍ଗିଥିଲା ବିଜେଡି। 1998ରୁ ଆରମ୍ଭ ହୋଇଥିବା ମେଣ୍ଟ 11 ବର୍ଷ ଧରି ଚାଲିଥିଲା। ତେବେ 2000 2004 ମସିହାରେ ଏକାଠି ହୋଇ ନିର୍ବାଚନ ଲଢ଼ିଲେ ଏବଂ ଦୁଇଥର ମିଳିତ ସରକାର କରିଥିଲେ ଦୁଇ ଦଳ। ଉଭୟ ଲୋକସଭା ଓ ବିଧାନସଭା ସିଟ୍ ବାଣ୍ଟି ନେଇଥିଲେ ଦୁଇ ଦଳ। ବର୍ତ୍ତମାନ ପୁଣି ସେହି ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ବିଜେପି ଓ ବିଜେଡି ମେଣ୍ଟ ଗଠନ କରିବ କି? ତେବେ ଆଗାମୀ କେଇ ଘଣ୍ଟାରେ ମେଣ୍ଟ ନେଇ ସବୁ ସ୍ପଷ୍ଟ ହୋଇଯିବ ବୋଲି ରାଜନୈତିକ ବିଶ୍ଳେଷକ କହିଛନ୍ତି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ଜଣାନ୍ତୁ। ନିର୍ବାଚନକୁ ନେଇକି ମଧ୍ୟ ଆଗାମୀ ଦିନରେ ଅପଡେଟ୍ ଜାଣିବା ପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।